ଚୁନରା ସେବକଙ୍କର କେବଳ ଭରସା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁଙ୍କର ଧ୍ୟାନସ୍ଥ, ପ୍ରତିଟି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ପ୍ରଣାମ। ନିଶ୍ଚିତ ଭାବରେ ତାଙ୍କର ଏଇ ଭକ୍ତିଭାବ ପରିପ୍ରକାଶ କରେ। ଅତି ସୁନ୍ଦର ଭାବରେ ତାଙ୍କର ପତାକାକୁ ଉଲାଗି କରିବେ। ପ୍ରଥମେ ଉଲାଗି କଲେ, ନିଜର ଗଳା ମାଧ୍ୟମରେ ସେ ଉଲାଗି ପତାକାକୁ ରଖିଲେ। ତାପରେ ଆଜି ଯାହା ଲାଗି ହେବା ପାଇଁ ଯାଇଛି ନୂତନ ପତାକା, ସେ ନୂତନ ପତାକାକୁ ଲାଗି କରିବେ। ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡରେ ସଂଯୋଗ କରିବେ। କରିଲେ ମଧ୍ୟ ସଂଯୋଗ କରିକି ପୁଣି ଥରେ ଯେଉଁଭଳି ଭାବରେ ଗଣ୍ଠି ଏବଂ ଫାସ ପଡ଼ିଥାଏ, ସେମିତି ଗଣ୍ଠି ଫାସ ପକାଇ ସେ ସୁନ୍ଦର ଭାବରେ ବାନ୍ଧିଦେବେ। ଏଇ ପତାକା ବନ୍ଧା ଆଜି ହଳଦିଆରଂଗରପତାକା ବନ୍ଧା ଯାଇଛି। ମହାପ୍ରଭୁଙ୍କର ସେ ପାଟ ଅଗଣାର ହରିବୋଲ ଫ୍ଲୋ ଭଳି ଏପର୍ଯ୍ୟନ୍ତ ମଧ୍ୟ ଭାସି ଆସୁଛି ଶବ୍ଦ, ଆମେ ବାରିପାରୁଛୁ ମହାପ୍ରଭୁଙ୍କର।